Hello friends, welcome to my channel. ତ ଆଜି ଏତେ ସବୁ ପ୍ରିପାରେସନ୍ କରିକିରି ମୁଁ ଏଠି ଚୁଲି ପାଖରେ ବସିଛି, ମାନେ ଆଜି ଗୋଟେ ବଢ଼ିଆ ଚିକେନ୍ ତରକାରୀଟେ ଚାଲନ୍ତୁ କରିବା। ନିହାତି ଭାବରେ ନନଭେଜଟେ ହେବ ନିହାତି, ରବିବାର ଯେହେତୁ ଅଛି। ଏଠି ମୁଁ କହିକିରି ଦେଶୀ ଚିକେନ୍ କିଲେ ନେଇ ଆସିଥିଲି। ତାପରେ ଏଠିରେ ଦେଶୀ ଚିକେନ୍ କରିବା ପାଇଁ ପୁରା ରେଡ଼ି କରିଦେଇଛି ସବୁ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ସଣ୍ଡେ ଅଛି ଯେହେତୁ, ଦେଶୀ ଚିକେନ୍ ବନେଇବା। ଏଠି ମୁଁ କଡ଼େଇରେ ତେଲ ପକାଇ ନେଇଛି। ତେଲକୁ ବଢ଼ିଆ ଭାବରେ ଗରମ କରିକିରି ପୁରା ତତେଇ ଦେଉଛି। ତାପରେ ଆମର ଦେଶୀ ଚିକେନର ପ୍ରୋସେସ୍ ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ମୋର ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ। ଆଉ ଆପଣମାନଙ୍କୁ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଦେଉଥିବି। ଚାଲନ୍ତୁ, ଫାଷ୍ଟ ଆମର ଷ୍ଟାର୍ଟ କରିନେବା। ତ ଯେହେତୁ ତେଲ ପକାଇ ଦେଇଥିଲି, ତେଲ ତାତିଗଲା ପରେ ମୁଁ କାଟି ରଖିଥିବା ଆଳୁକୁ ପକାଇ ନେଲି। ଏଠି 3ଟାରୁ 4ଟା ଆଳୁ ମୁଁ ଏମିତି କାଟି ନେଇଥିଲି ଚୋପା ଛଡ଼େଇକିରି। ତାପରେ ଟିକେ ଲୁଣ, ଟିକେ ହଳଦୀ ଏମିତି ପକାଇକିରି ତାକୁ ଖେଳେଇ ଖେଳେଇକିରି ଭଲ ଭାବରେ ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଏମିତି ଭାଜି ନେବି। ଦେଖନ୍ତୁ, ଆଳୁଟା କେତେ ବଢ଼ିଆ ଦେଖାଯାଉଛି। ଯେହେତୁ ଆମର ନନଭେଜ୍ ଘରେ ପଶିନି, ତ ବାହାରେ ହିଁ ବନେଇବାକୁ ପଡ଼େ ଚୁଲିରେ। ତ ଦେଖନ୍ତୁ, ମୁଁ ଏଠି ଆମର ଚିକେନର ପ୍ରିପାରେସନ୍ ପାଇଁ ସବୁ ଏଠି ବାହାରେ ବନେଇ ନେଉଛି। ଏଠି ମୋର ଆଳୁ ଗୁଡ଼ିକ ସବୁ ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଯାଇଛି। ଆକ୍ଚୁଆଲି ମୁଁ ଟିକେ ମାନେ ହାଲକା ବ୍ରାଉନ୍ କଲର୍ କରିକିରି ହିଁ ଭାଜିବି, ବେଶୀ ନାଲି କରିବିନି। କଞ୍ଚା ପକାଇଦେଲେ ବି ଚଳିବ, ହେଲେ ମୁଁ ଏମିତି ହାଲକା ବ୍ରାଉନ୍ କଲର୍ କରିଛି। ଆଉ ତାପରେ ମୁଁ ଟିକେ ଏଠି ତେଲ ଅଳ୍ପ ମସଲା ପାଇଁ ପକାଇ ଦେଇଥିଲି। ତାପରେ ଏପଟେ 3ଟାରୁ 4ଟା ସାଇଜ୍, ବଡ଼ ସାଇଜ୍ର ମୁଁ ପିଆଜ କାଟି ନେଇଥିଲି। ତେଲ ବଢ଼ିଆ ଭାବରେ ତାତିଗଲା ପରେ ତାପରେ ମୁଁ ଏବେ ପିଆଜ ଗୁଡ଼ାକୁ ପକାଇ ନେବି। ଆମର ତେଲଟା ବଢ଼ିଆ ଭାବରେ ପୁରା ତାତିଗଲାଣି। ଚାଲନ୍ତୁ, ଆମେ ପିଆଜ ଗୁଡ଼ାକ ସବୁ ଥରେ ଥରେ କରିକିରି ପକାଇ ନେବା। ଦେଖନ୍ତୁ, ମୁଁ ପିଆଜ ଗୁଡ଼ା ଏମିତି କାଟି ନେଇଥିଲି ଲମ୍ବା ଲମ୍ବା କରିକିରି। ତାପରେ ମୁଁ ଏଠି ପିଆଜ ଗୁଡ଼ାକ ସବୁ ଯାକ ଏମିତି ପକାଇ ନେଉଛି। ପିଆଜ ଗୁଡ଼ାକୁ ଭଲ ଭାବରେ ତେଲରେ ପକାଇ ସାରିଲା ପରେ ତାକୁ ଏମିତି ମୁଁ ଖେଳା ଖେଳି କରିଦେବି, ପୁରା ଘଣ୍ଟା ଘଣ୍ଟି କରିଦେବି। ଆଉ ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଏମିତି ଭାଜି ନେବି ଗୋଳେଇ ଗୋଳେଇକିରି। ତ ବେଶୀ ପୋଡ଼ିବିନି, ଜଷ୍ଟ ସଫ୍ଟ ହେବା ଯାଏଁ ହିଁ ତାକୁ ଭଲ ଭାବରେ ଏମିତି ଖେଳେଇ ଖେଳେଇକିରି ମୁଁ ବଢ଼ିଆ ଭାବରେ ଭାଜି ନେବା ପାଇଁ ଛାଡ଼ିଦେବି। ସେ ହେଇଯାଉ ଆଗ। ଦେଖନ୍ତୁ, କେତେ ହାଲକା ବ୍ରାଉନ୍ କଲର୍ ଆମ ହେଇ ଆସିଲାଣି। ଟମାଟୋ ଗୋଟେ କାଟିକିରି ରଖିଥିଲି, ତାକୁ ଏବେ ପକାଇ ଦେଇଛି। ତାପରେ ଆକୁ ଏମିତି ଖେଳେଇ ଖେଳେଇ ନେବି ଭଲ ଭାବରେ, ଲୁହା ଖଡ଼ିକା ଟିକେ ଦାବି ନେବି ଆଉ ଭଲ ଭାବରେ ଟମାଟୋଟାକୁ ସଫ୍ଟ ହେବା ପାଇଁ ତାକୁ ଛାଡ଼ିଦେବି। ଆକ୍ଚୁଆଲି ମୁଁ ସେଥିରେ ଟିକେ ଲୁଣ ବି ପକାଇ ଦେଇଥିଲି ଆମର ଟମାଟୋ ସଫ୍ଟ ହେବା ପାଇଁ। ତ ଚାଲନ୍ତୁ, ଆକୁ ଛାଡ଼ି ଦେଉଛି ଏମିତି ସଫ୍ଟ ହେବା ପାଇଁ। ଦେଖନ୍ତୁ, ଆମର ଟମାଟୋ ଆଉ ପିଆଜ କେତେ ବଢ଼ିଆ ଭାବରେ ହେଇଗଲାଣି। ଏଠି ମୁଁ ଲଙ୍କା, ଅଦା, ପିଆଜ, ରସୁଣ, ଖଣ୍ଡେ ଟମାଟର ବାଟି ନେଇଥିଲି। ତାପରେ ତା ବଟା ବାଟଣ ଗୁଡ଼ାକୁ ଦେଇଦେଇଛି। ଦେଖନ୍ତୁ, ମୁଁ କେତେ ତେଲ କମ୍ ୟୁଜ୍ କରିଛି, କାରଣ ଏବେ ଚିକେନରୁ ବହୁତ ଗୁଡ଼ିଏ ତେଲ ବାହାରିବ, କାରଣ ଦେଶୀ ଚିକେନ୍ ଅଛି ଆଉ ସ୍କିନ୍ ଲଗା ଅଛି ଯେହେତୁ ତେଲ ବହୁତ ବାହାରିବ, ଦେଖିବେ ଆପଣମାନେ। ସେଥିପାଇଁ ମୁଁ ଏଠି ଅଳ୍ପ, ପୁରା ଅଳ୍ପ ନେଇଛି। ଯେତେ କମ୍ ନେଇପାରିବି ସେତେ କମ୍ ନେଇଛି। ଦେଖନ୍ତୁ, ଏଠି ଆମର ମସଲାଟା ହେଇ ଆସିଲାଣି। ମୁଁ ଟିକେ ଏବେ ପାଣି ଦେଇଦେଉଛି, କାରଣ ମୁଁ ଏବେ ଚୁଲିଟା ଯେହେତୁ ବହୁତ ଜୋରରେ ଜଳୁଛି, ଚିକେନ୍ ପକାଇବା ଭିତରେ ବାଟଣ ଗୁଡ଼ା ଆମର ଲାଗିଯିବ। ଏମିତି 15-20 ମିନିଟ୍ କଷିଲା ପରେ ମୁଁ ଚିକେନ୍କୁ ଏବେ ପକାଇ ନେବି ବାଟଣରେ। ବାଟଣଟା ଆକ୍ଚୁଆଲି ଆମର ହେଇସାରିଲାଣି। ବେଶୀ ବି କରିନି, କାରଣ କଷିନି, ଆମର ଚିକେନ୍ ସାଙ୍ଗରେ ବି ବାଟଣ କଷା ହେବ। ଦେଖନ୍ତୁ, ଚିକେନ୍ ଗୁଡ଼ା ମୁଁ ଏବେ ପକାଇ ନେବି। କଷିଲା ପରେ ଦେଖିବେ, ଯେମିତି ଚିକେନ୍ କଷା ଚାଲିଥିବ ସେମିତି ତେଲ ବାହାରୁଥିବ ବାହାରୁଥିବ। ତ ମୁଁ ଆପଣମାନେ ଦେଖେଇବି କେମିତି। ତ ଦେଖନ୍ତୁ, ମୁଁ ଏଠି ଚିକେନ୍ ଗୁଡ଼ାକ ସବୁ ଯାକ ମୁଁ ପକାଇ ନେଉଛି। 1 କିଲୋ ପାଖାପାଖି ଆସିଥିଲା, ଆକ୍ଚୁଆଲି 900 ଗ୍ରାମ ଚିକେନ୍ ଆମର ଆସିଥିଲା। ତ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଧୋଇ ନେଇଥିଲି ଚିକେନ୍କୁ। ତାପରେ ପକାଇଦେଲା ପରେ ସେଥିରେ ମୁଁ 2 ଚାମଚ ବଡ଼ ସାଇଜ୍ର ଏଠି ଲୁଣ ପକାଇ ନେଉଛି। ତାପରେ ତାକୁ ଏବେ ଭଲ ଭାବରେ ତାକୁ ଗୋଳେଇ ଗାଳେଇ ଦେବି। ଲୁଣ ଗୁଡ଼ାକୁ ଭଲ ଭାବରେ ଯେମିତି ମିକ୍ସ ହେଇଯିବ, ସେମିତି ଗୋଳେଇ ଗାଳେଇ ନେବି। ଚିକେନଟାକୁ ବଢ଼ିଆ ଭାବରେ ଏବେ କଷି ନେବି। ତ ଦେଖିବେ, ଏବେ କଷାଟା ଆମର ମୁଁ ଷ୍ଟାର୍ଟ କଲିଣି। ଏମିତି ମୁଁ ନିହାତି ଅଧଘଣ୍ଟା ଉପରେ ୟାକୁ କଷିବି। ତ ତାପରେ ଏମିତି ଗୋଳେଇ ଗୋଳେଇ ଫାଷ୍ଟ ନେଉଛି, ଯେମିତି ବଢ଼ିଆ ଭାବରେ ଆମର ସବୁ ଚିକେନରେ ମିଶିଯିବ, ଲୁଣଟା ବି ଭଲ ଭାବରେ ମିଶିଯିବ ଆଉ ଭଲ ଭାବରେ। ମୁଁ ଚାଲନ୍ତୁ, ଆକୁ ଛାଡ଼ି ଦେଉଛି। ଦେଖନ୍ତୁ, କେତେ ତେଲ ବାହାରିବା ଷ୍ଟାର୍ଟ ହେଲାଣି। ଆକ୍ଚୁଆଲି ମୁଁ ଅଳ୍ପ, ଏବେ ମୁଁ 10 ମିନିଟ୍ ବି ହେଇନି, ଦେଖନ୍ତୁ କେତେ ତେଲ ବାହାରୁଛି। ମୁଁ ପାଖରୁ ଦେଖାଉଛି, ଦେଖନ୍ତୁ କେତେ କମ୍ ତେଲ ମୁଁ ପକାଇଥିଲି, ଏବେ ଚିକେନ୍ କଷିଲା ପରେ କେତେ ବାହାରିଲାଣି। ଦେଖିବେ, ଆହୁରି ମଧ୍ୟ ତେଲ ବାହାରିବ ଆକୁ କଷିବା ଭିତରେ। 10 ମିନିଟ୍ ମୁଁ ଏମିତି ଘୋଡ଼େଇକିରି ଛାଡ଼ି ଦେଇଥିଲି। ଚାଲନ୍ତୁ, ଆକୁ ଏବେ ଗୋଳେଇ ଗୋଳେଇ ଦେଇକିରି ଆଉ 15 ମିନିଟ୍ ଖଣ୍ଡେ ଘୋଡ଼େଇ ଛାଡ଼ିଦେବି। ତ ଏଠି ମୁଁ ଘୋଡ଼େଇକିରି ଚିକେନ୍ ଛାଡ଼ି ଦେଇଥିଲି। ଚାଲନ୍ତୁ ଦେଖିବା କ'ଣ ହେଲାଣି।
ତ ଦେଖନ୍ତୁ, ଏବେ ଆମର ଚିକେନଟା ହେଇ ଆସିଲାଣି କଷା ପ୍ରାୟତଃ। ଦେଖନ୍ତୁ କେତେ ତେଲ ବାହାରିଛି, ନିହାତି ଅଧ କଡ଼େଇ ତେଲ ବାହାରି ସାରିଲାଣି। ମୁଁ କେତେ କମ୍ ତେଲ ପକାଇଥିଲି ଆଉ କେତେ ତେଲ ବାହାରିଲାଣି ଆମର। ତ ସେଇଥିରେ ହିଁ ଆମର କଷା ଆଉ ତରକାରୀ ହେଇଯିବ। ଯଦି ବି ଦରକାର ପଡ଼େ, ମୁଁ ଉପରୁ ତେଲ ଗୁଡ଼ା କାଢ଼ିଦେବି ମଧ୍ୟ, କାରଣ ଏତେ ତେଲ ଆମେ କେହି ବି ଖାଉନା ଘରେ ବେଶୀ ତେଲ। ଦେଖନ୍ତୁ କେତେ ତେଲ ବାହାରିଲାଣି। ତ ଆକୁ ଏବେ ମୁଁ ଭଲ ଭାବରେ କଷିକିରି ଛାଡ଼ିଦେବି। ଆହୁରି 15-20 ମିନିଟ୍ ଏମିତି କଷି ନେବି। 15-20 ମିନିଟ୍ ଏମିତି କଷି ସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଏବେ ମୁଁ ଚାଲନ୍ତୁ ମୁଁ ପାଣି ଦେଇଦେବି ଏଥିରେ। ଯେ ମୁଁ ଚୁଲିରେ ଯେହେତୁ କରୁଛି, ଥଣ୍ଡା ପାଣି ଦେଇଦେଉଛି। ସେଇଟା ସାଙ୍ଗେ ସାଙ୍ଗେ ମୁଁ ଭଲ ଭାବରେ ଫୁଟେଇ ନେବି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆମର ତରକାରୀଟା, ପୁରା ମସ୍ତ ଦେଖାଯାଉଛି। ଆକ୍ଚୁଆଲି ମୁଁ ଟିକେ ମସଲା ଗୁଣ୍ଡ ବେଶୀ ଆମର ପକାଉନା, କୌଣସି ପ୍ରକାର ଗୁଣ୍ଡ ମସଲା ପକାଉନା, କିନ୍ତୁ ଖାଇବାକୁ ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଖାଲି ଏମିତି ନୁହେଁ ଯେ ମସଲା ଗୁଣ୍ଡରେ ହିଁ ଟେଷ୍ଟ ଆସିବ। ତ ଭଲ ଭାବରେ କରିପାରିଲେ ଭଲ ଟେଷ୍ଟ ଆସିବ। ଏଠି ମୁଁ ପାଣି ଯେହେତୁ ଦେଇ ଦେଇଥିଲି, ସେଥିରେ ଟିକେ ଲୁଣ ପକାଇ ଦେଇଛି। ଲୁଣ ପକାଇ ସାରିଲା ପରେ ତାକୁ ଏମିତି ଭଲ ଭାବରେ ପୁରା ଗୋଳେଇ ଗାଳେଇ ନେଉଛି। ମୋର ଆଉ ଟିକେ ପାଣି ଦରକାର ହେଉଛି, କାରଣ ଶୁଖିଲା ହେଇଛି, ପାଣିଟା ଫୁଟିବ, ସେଥିପାଇଁ ଆଉ ଟିକେ ପାଣି ନେଇ ପୂରେଇ ଦେବି। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଇଛି ଆମର ଯେତିକି ଦରକାର, କାରଣ ଏବେ ତରକାରୀଟା ଫୁଟିବ, ତାପରେ ବି ରହିଲା ପରେ ସେ ପାଣି ମରିଯାଏ। ଦେଖନ୍ତୁ, ଆମର ଏଠି ବଢ଼ିଆ ଭାବରେ ପୁରା ତରକାରୀଟା ଫୁଟିଗଲାଣି, ହେଇ ଆସିଲାଣି। ଚୁଲିଟା ବି ମୁଁ ଲିଭେଇ ଦେଲିଣି, କାରଣ ବେଶୀ ଜଳୁନି, କାରଣ ଭଲ ଭାବରେ ଆମର ଫୁଟି ସାରିଲାଣି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି।